ତିନିଜଣ ଯାତ୍ରୀ ପାହାଡ଼ର ଯାତ୍ରାରେ ବାହାରିଲେ। ମାର୍ଗ ଦୁଷ୍କର ଥିଲା। ରାସ୍ତାରେ ଖରା ଓ କ୍ଳାନ୍ତି ଯୋଗୁଁ ସେମାନଙ୍କ ତଣ୍ଟି ଶୁଖିଗଲା। ତୃଷାର୍ତ୍ତ ଯାତ୍ରୀମାନଙ୍କର ଦୃଷ୍ଟି ଦୂରରେ ପ୍ରବାହିତ ଏକ ଝରଣା ଉପରେ ପଡ଼ିଲା। ଜଣେ ଯାତ୍ରୀ ଆକାଶକୁ ଚାହିଁଲା ଓ ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗିଲା ଯେ ବିନା କୌଣସି ପ୍ରୟାସରେ ସେ ଝରଣା ପର୍ଯ୍ୟନ୍ତ ପହଞ୍ଚିଯିବ। ଦ୍ୱିତୀୟ ଜଣକ ମେଘକୁ ପ୍ରସନ୍ନ କରିବା ପାଇଁ ସ୍ତୋତ୍ର ପଢ଼ିବା ପ୍ରାରମ୍ଭ କରିଦେଲା। ତୃତୀୟ ଯାତ୍ରୀ ଚୁପଚାପ ଝରଣା ଆଡ଼କୁ ଚାଲିଲା ଓ କିଛି ସମୟର ଯାତ୍ରା ପରେ ଝରଣା ପାଖରେ ପହଞ୍ଚିଗଲା। ସେଠାରେ ସେ ନିଜର ତୃଷ୍ଣା ମେଣ୍ଟାଇଲା ଓ ଆଗକୁ ଯାତ୍ରା କରିବାରେ ଲାଗିଲା। ଭଗବାନ ସେମାନଙ୍କର ସହାୟତା କରନ୍ତି, ଯେଉଁମାନେ ନିଜର ସହାୟତା ନିଜେ କରିବା ପାଇଁ ତତ୍ପର ଥାଆନ୍ତି। ଓଡ଼ିଆ ଅଖଣ୍ଡ ଜ୍ୟୋତି, ମେ ମାସ 2021, ପୃଷ୍ଠା ସଂଖ୍ୟା 14।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।